ବିଭିନ୍ନ ସଂଗଠନ ଓ ସରକାରଙ୍କ ପକ୍ଷରୁ ପୁରୀ ସହରର ବିଭିନ୍ନ ସ୍ଥାନରେ ଆମର ଦେଶ, ରାଜ୍ୟ ଓ ସଂସ୍କୃତି ପାଇଁ ଅବଦାନ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଓ ଆଗକୁ ମଧ୍ୟ ଏହି ଧାରା ଅବ୍ୟାହତ ରହିବା ମଧ୍ୟ ଆବଶ୍ୟକ। କାରଣ ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁଠାରେ ପୂଜ୍ୟଙ୍କର ପୂଜା କରାନଯାଏ କିମ୍ବା ଅପୂଜ୍ୟଙ୍କୁ ପୂଜା କରାଯାଏ, ସେଠାରେ ଲୋଭ, ଶୋକ, ଭୟ ଓ ମୃତ୍ୟୁ ଉପସ୍ଥିତ ହୁଅନ୍ତି। ବହୁ ଆଡମ୍ବରରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସିନା ସ୍ଥାପିତ ହୋଇଯାଆନ୍ତି, ମାତ୍ର ଅନ୍ୟ ବ୍ୟକ୍ତିଙ୍କ କଥା ଛାଡ଼, ନିଜେ ବସାଇଥିବା ସଂଗଠନ ଓ ସରକାର ସେମାନଙ୍କୁ କେବଳ ସେମାନଙ୍କ ଜନ୍ମ ଓ ପୁଣ୍ୟତିଥିରେ ହିଁ ମନେ ପକାଇଥାନ୍ତି ଓ ସେହିଦିନ ହିଁ କିଛି ଫୁଲମାଳ ସେହି ପ୍ରତିମୂର୍ତ୍ତିମାନଙ୍କ ଭାଗ୍ୟରେ ଜୁଟିଥାଏ। ଆଉ ଅନ୍ୟ ଦିନରେ ରାସ୍ତାର ଧୂଳିରେ ସେମାନେ ପୋତି ହୋଇଯାଆନ୍ତି ତ ପଶୁପକ୍ଷୀ ସେମାନଙ୍କ ଉପରେ ମଳତ୍ୟାଗ କରନ୍ତି। ଏଭଳି ଦୃଶ୍ୟରେ ବ୍ୟଥିତ ହୋଇ ପୁରୀର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାଇଭାଇ ପକ୍ଷରୁ ଗତ ପ୍ରାୟ 5 ବର୍ଷରୁ ଅଧିକ ସମୟ ହେବ ପୁରୀ ସହର ଓ ସଦର ଅଞ୍ଚଳରେ ସର୍ବସାଧାରଣ ସ୍ଥାନରେ ସ୍ଥାପିତ ପ୍ରାୟ ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫା କରାଯାଇ ଫୁଲ ପ୍ରଦାନ ପୂର୍ବକ ପୂଜା କରାଯାଉଛି। ଗତ ମୀନ ସଂକ୍ରାନ୍ତି ଅବସରରେ ମଧ୍ୟ ପ୍ରତ୍ୟୁଷରୁ ସଂଗଠନର ସ୍ୱେଚ୍ଛାସେବୀଗଣ ପୁରୀ ବାର ଆସୋସିଏସନଠାରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବିଭିନ୍ନ ଅଞ୍ଚଳ ବୁଲି ବୁଲି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ସହ ସମ୍ମାନ ପ୍ରଦାନ କରିଥିଲେ। ରୋଗୀ ସେବା, ଶବଦାହ, ବୟସ୍କଙ୍କୁ ସହାୟତା ଆଦି ବହୁ ସେବାମୂଳକ କାର୍ଯ୍ୟ ସଂଗଠନ ପକ୍ଷରୁ ନିୟମିତ କରାଯାଉଥିବା ବେଳେ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ସନ୍ଧ୍ୟାରେ ଶ୍ରୀକ୍ଷେତ୍ରର ଅନ୍ୟତମ ପଞ୍ଚତୀର୍ଥ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ ଏବଂ ପ୍ରତ୍ୟେକ ସଂକ୍ରାନ୍ତିର ସନ୍ଧ୍ୟାରେ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀଙ୍କର ସନ୍ଧ୍ୟା ଆଳତି ବ୍ୟବସ୍ଥା କରାଯାଉଛି।